ଆସନ୍ତାକାଲି ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ପାଳିତ ହେବ ମାଣ୍ଡିଆ ଦିବସ। ମାଣ୍ଡିଆ ଏକ ପୁଷ୍ଟିକର ଖାଦ୍ୟ। ଏହାର ପ୍ରଚାର ଓ ପ୍ରସାର ପାଇଁ ରାଜ୍ୟ ସରକାର 2017ରେ ଆରମ୍ଭ କରିଥିଲେ ମିଲେଟ୍ ମିଶନ। 7ଟି ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ମିଶନ ଏବେ 19 ଜିଲ୍ଲାରେ ପହଞ୍ଚିଛି। ଆଗକୁ ରାଜ୍ୟର 30 ଜିଲ୍ଲାରେ ଏହାକୁ ପ୍ରଚଳନ କରାଯିବ। ମାଣ୍ଡିଆ ଚାଷୀଙ୍କ ପାଇଁ ସବୁ ପ୍ରକାର ସହାୟତା କରୁଛନ୍ତି ସରକାର। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ମାର୍କେଟିଂ ଉପରେ ଫୋକସ୍ କରାଯାଉଛି। ଏନେଇ କୃଷି ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର।
ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ମାଣ୍ଡିଆ ଦିବସ। ମାଣ୍ଡିଆକୁ ନେଇ ସବୁଆଡ଼େ ଚର୍ଚ୍ଚା। 2023ରେ ଇଣ୍ଟରନ୍ୟାସନାଲ ମିଲେଟ୍ ମଧ୍ୟ ଇୟର୍ ମଧ୍ୟ ଘୋଷଣା କରିଛି ଜାତିସଂଘ। ଆମ ସହିତ ଅଛନ୍ତି କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ମାଣ୍ଡିଆ ଦିବସ ଯେଉଁ କରାଯାଉଛି, ତାକୁ ନେଇକି ସବୁଆଡ଼େ ଚର୍ଚ୍ଚା, ସେଠିକି ସାର୍ କ'ଣ କହିବେ?
ଆପଣ ଜାଣିଛନ୍ତି ଯେ ଓଡ଼ିଶା ସରକାର ଓଡ଼ିଶା ମିଲେଟ୍ସ ମିଶନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଲା 5 ବର୍ଷ ଧରି କରି ଆସିଛନ୍ତି ଏବଂ ମିଲେଟ୍ସ ବା ପୁଷ୍ଟି ଶସ୍ୟ ଜାତୀୟ ଚାଷକୁ ଆମେ ପ୍ରାଧାନ୍ୟ ଦେଉଛେ। ତାର ରିଜନ୍ ହେଲା ଯେ ଜଳବାୟୁ ପରିବର୍ତ୍ତନ ବା ଆମର ଯାହା ପୌଷ୍ଟିକତାର ଯେଉଁ ଦୂରୀକରଣ ପାଇଁ ଏହା ସହାୟକ ହେବ। ସେଥିପାଇଁ ଗଲା 5 ବର୍ଷ ମଧ୍ୟରେ ଆମେ ଅନେକ ସଫଳତା ମଧ୍ୟ ହାସଲ କରିଛେ। ମିଲେଟ୍ସ ବା ପୁଷ୍ଟି ଶସ୍ୟ, ମିଲେଟ୍ସକୁ ଆମେ ପୁଷ୍ଟି ଶସ୍ୟ ହିସାବରେ ଜାଣିବା, କିନ୍ତୁ ଯେହେତୁ ଆମ ରାଜ୍ୟରେ ମାଣ୍ଡିଆ ହେଉଛି ମେନ୍ ମିଲେଟ୍ କ୍ରପ୍, ତେଣୁ ତାକୁ ଆମେ ମିଲେଟ୍ସ ହିସାବରେ ତାର ଗୋଟେ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ହିସାବରେ ନେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ମାର୍ଗଶିର ମାସର ପ୍ରଥମ ଗୁରୁବାର, ଆସନ୍ତାକାଲି ମାର୍ଗଶିର ମାସର ପ୍ରଥମ ଗୁରୁବାର, ନଭେମ୍ବର ମାସର 10 ତାରିଖ, ତାକୁ ମିଲେଟ୍ସ ଦିବସ ବା ମାଣ୍ଡିଆ ଦିବସ ହିସାବରେ ପାଳନ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେଉଁ ପୁଷ୍ଟି ଶସ୍ୟ ଜାତୀୟ ଯେତେ ବି କ୍ରପ୍ସ ଅଛି, ଶସ୍ୟ ଅଛି, ତାକୁ ପ୍ରଚାର ପ୍ରସାର କରିବୁ ଏବଂ କନଜ୍ୟୁମରମାନଙ୍କ ପାଇଁ ବା ଉପଭୋକ୍ତାମାନଙ୍କ ପାଇଁ ଏହା ଯେହେତୁ ବହୁତ ହିତକର, ତାର ପ୍ରଚାର ପ୍ରସାର ହେଲେ ଲୋକମାନେ ଯେଉଁ ଲାଇଫଷ୍ଟାଇଲ୍ ଡିସିଜ୍ ଅଛି କିମ୍ବା ଅଲଗା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଅଛି, ତାକୁ ବି କିଛି ମାତ୍ରାରେ ଆମେ ଦୂର କରିପାରିବୁ। ଏବଂ ବିଶେଷ କରି ଯେହେତୁ କ୍ଲାଇମେଟ୍ ଚେଞ୍ଜ ସିନାରିଓରେ ଏହା ଏକ କ୍ଲାଇମେଟ୍ ରେସିଲିଏଣ୍ଟ କ୍ରପ୍, ତେଣୁ ତାର ପ୍ରଚାର ପ୍ରସାର ପାଇଁ ଆମେ ବହୁତ ଭାବରେ ଚେଷ୍ଟା କରୁଛୁ ଏବଂ ରାଜ୍ୟ ସରକାରଙ୍କର ସହାୟତା ସେଥିରେ ପାଇଛୁ।
7ଟି ଜିଲ୍ଲାରୁ ମିଲେଟ୍ ମିଶନ ଆରମ୍ଭ ହୋଇଥିଲା, ଏବେ 19ଟି ଜିଲ୍ଲାରେ ପହଞ୍ଚିଲାଣି। ତାପରେ ଯେଉଁଭଳି ଭାବରେ ମାଣ୍ଡିଆରେ ଆପଣ ବି ଯେଉଁଭଳିଆ କହିଲେ, ଭିଟାମିନ୍ ବି ଠାରୁ ଆରମ୍ଭ କରି ସବୁ ପ୍ରକାର ପୁଷ୍ଟିକର ରହିଛି, ମାଙ୍ଗାନିଜ୍ ଭଳି ଖଣିଜ ଦ୍ରବ୍ୟ ମଧ୍ୟ ରହିଛି, ଆଉ ନିଶ୍ଚିତ ଭାବରେ ଗୋଟେ ସୁପର ଫୁଡ଼୍ ଭାବେ ୟାକୁ ପରିଗଣିତ କରାଯାଉଛି। ତ କେମିତି ଏହାର ଆହୁରି ଅଧିକ ହୋଇପାରିବ, ସେ ନେଇକି ସାର୍ କ'ଣ ଯୋଜନା ରହିଛି?
7ଟି ଜିଲ୍ଲାରୁ 30ଟା ବ୍ଲକରେ ଆରମ୍ଭ କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଏହା 19ଟି ଜିଲ୍ଲାର 142ଟି ବ୍ଲକରେ କାର୍ଯ୍ୟକାରୀ ହେଉଛି ଏବଂ ଏବେ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି। ଏହା ସମଗ୍ର 30ଟି ଜିଲ୍ଲାରେ ଆମେ ଏବେ ମିଲେଟ୍ ମିଶନ କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରିବୁ।
ଏହାର ଯେଉଁ ଡିଫରେଣ୍ଟ ପ୍ରଡ଼କ୍ଟ ସବୁ କରାଯାଉଛି, ମାଣ୍ଡିଆରୁ ବିସ୍କୁଟ, ମାଣ୍ଡିଆରୁ ଦାନ୍ତିକିଲି ଠାରୁ ଆରମ୍ଭ କରି ପୁଷ୍ଟିକର ଖାଦ୍ୟ ହେଉଛି, ଆଇସିଡିଏସ୍ରେ ବି ପ୍ରଥମ ଥର ପାଇଁ ଯେଉଁ ମାଣ୍ଡିଆ ଲଡ଼ୁ ବି କରାଗଲା, ତାକୁ ସାର୍ କେମିତି ଆହୁରି ଲୋକପ୍ରିୟ କରାଯାଇପାରିବ, ସେ ନେଇ କ'ଣ ଯୋଜନା?
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ମୁଁ ଖାଲି କହି ରଖିବା ପାଇଁ ଚାହିଁବି, ଆପଣ ଯାହା ଅଟା କିମ୍ବା ମଇଦାରୁ ଯାହା ବି ପ୍ରସ୍ତୁତ କରିପାରିବେ, ମିଲେଟ୍ ଜାତୀୟ ଶସ୍ୟରୁ ସେଗୁଡ଼ିକ ଅବିକଳ ଭାବରେ କରିପାରିବେ। ଆପଣ ମାଣ୍ଡିଆ ହେଉ, କାକରା ହେଉ, ବିଭିନ୍ନ ସ୍ନାକ୍ସ ହେଉ, ସବୁଯାକ ଆପଣମାନେ ଏଥିରେ ପ୍ରସ୍ତୁତ କରିପାରିବେ। ଆପଣ କିଛି ସମୟ ଆଗରୁ କହୁଥିଲେ, ଏହା ମାଇକ୍ରୋନ୍ୟୁଟ୍ରିଏଣ୍ଟରେ ବି ଭରପୁର ଅଛି। ତେଣୁ ଯେଉଁମାନେ ଖାଇବେ ଏହାର ତାର ସୁଫଳ ବି ପାଇପାରିବେ from health benefits point of view। ଏବେ ଆମେ ରାଜ୍ୟ କୃଷି ବିଭାଗ ତରଫରୁ ସବୁ ବିଭାଗ ମାନଙ୍କୁ ଚିଠି କରିଥିଲୁ ଯେ ତାଙ୍କର ଯେଉଁ ବୈଠକ ଗୁଡ଼ିକ ହେଉଛି, ମିଟିଂସ୍ ଗୁଡ଼ିକ ହେଉଛି, ସେଥିରେ ମିଲେଟ୍ ସ୍ନାକ୍ସର ବ୍ୟବହାର କରିବା ପାଇଁ ଏବଂ ଆମେ ଖୁସି ଯେ ସେ ତାର ବ୍ୟବହାର ଆହୁରି ବଢ଼ୁଛି। ଏହାଦ୍ୱାରା ଯେଉଁ ମିଶନ ଶକ୍ତି ଗ୍ରୁପ୍ସ ଗୁଡ଼ିକ ଏହା ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ ସେଥିରେ ଲାଭ ପାଉଛନ୍ତି। ବିଭିନ୍ନ ଜିଲ୍ଲାରେ ଏବେ ଜିଲ୍ଲାପାଳମାନଙ୍କର ନେତୃତ୍ୱରେ ଅନେକ ନୂଆ ନୂଆ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଯେମିତିକି କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ସେମାନେ ଆଇସିଡିଏସ୍ କାର୍ଯ୍ୟକ୍ରମରେ ମିଲେଟ୍ର ଲଡ଼ୁ ଦେବାର ବ୍ୟବସ୍ଥା କରିଛନ୍ତି। ଏବେ କେଉଁଝର ଜିଲ୍ଲାରେ ପ୍ରତ୍ୟେକ ST and SC development ଯେଉଁ ହଷ୍ଟେଲ୍ସ ଅଛି, ବୋର୍ଡର୍ସ ଅଛନ୍ତି, ତାଙ୍କୁ ପ୍ରତିଦିନ ଗୋଟେ ଲେଖାଏଁ ଲଡ଼ୁ ଦେବାର ବ୍ୟବସ୍ଥା କରାଯାଉଛି। ପାଖାପାଖି 39,000 ଛାତ୍ରଛାତ୍ରୀ ସେଥିରେ ଉପକୃତ ହେବେ। ଅନ୍ୟ ଜିଲ୍ଲାମାନଙ୍କରେ ବି ଯେଉଁ 19ଟି ଜିଲ୍ଲାରେ ଚାଲିଛି, ସେଇଠି ବିଭିନ୍ନ ହିସାବରେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛେ। ଯେତେ ବି ପ୍ରଡ୍ୟୁସ୍ ହେଉଛି, ଯେ ମାର୍କେଟେବୁଲ୍ ସରପ୍ଲସ୍ ଅଛି ଚାଷୀମାନଙ୍କର, ତାକୁ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପିଡିଏସ୍ ଜରିଆରେ ସେଇ ଜିଲ୍ଲାମାନଙ୍କରେ ଆମେ ଗୋଟେ ଟଙ୍କାରେ ତାକୁ ଏନ୍ଏଫ୍ଏସ୍ଏ ଅନୁଯାୟୀ ତାକୁ ଦେବାର ବ୍ୟବସ୍ଥା କରିଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଗତ ଦିନରେ ଆମେ ଇନ୍ ଲ୍ୟୁ ଅଫ୍ ଦେଉଥିଲୁ, ଯେଉଁ ପିଡିଏସ୍ ଆଇଟମ୍ରେ ଚାଉଳ ବଦଳରେ ଦେଉଥିଲୁ, କିନ୍ତୁ ଏବେ ଯାହା ପୁରା ଫୁଲ୍ କୋଟା ସେମାନେ ପାଇବେ ଚାଉଳର, ଯେଉଁ ପିଡିଏସ୍ର ଯାହା ନର୍ମସ୍ ଅଛି, ତା ବାଦ ଆମେ ତାକୁ ଏକ୍ସଟ୍ରା ଆଇଟମ୍ ହିସାବରେ ଏଇ ରାଗି ବା ମାଣ୍ଡିଆକୁ ଦେବାର ବ୍ୟବସ୍ଥା କରିବୁ। ତେଣୁ ବ୍ୟାପକ ଭାବରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କୃଷକମାନଙ୍କର ଯାହା ବି ଯେଉଁମାନେ ସାଇଣ୍ଟିଫିକାଲି ଯେଉଁ ଏଗ୍ରୋନୋମିକ୍ ପ୍ରାକ୍ଟିସ୍ ସେମାନେ କରିବେ, ବିଗତ ଦିନରେ ପାଖାପାଖି 9500 ଟଙ୍କା ସେମାନେ ହେକ୍ଟର ପିଛା ପାଉଥିଲେ ସହାୟତା। ତାକୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ 5 ବର୍ଷ ତାକୁ ଆମେ ବୃଦ୍ଧି କରିଛୁ ଏବଂ 5 ବର୍ଷରେ ଜଣେ ଯଦି ମିଲେଟ୍ ଚାଷ କରିବେ, ମାଣ୍ଡିଆ କିମ୍ବା ଅନ୍ୟ ଯେକୌଣସି ଚାଷ କରିବେ, ତାହେଲେ 26,500 ଟଙ୍କା ସେମାନେ ପାଇବେ 5 ବର୍ଷରେ ବିଭିନ୍ନ ପର୍ଯ୍ୟାୟରେ। ତେଣୁ ଏହି ଚାଷକୁ ବ୍ୟାପକ କରିବା ପାଇଁ, ଏରିଆ କଭରେଜ ବଢ଼ାଇବା ପାଇଁ ଏବଂ ଏହାକୁ ଖାଦ୍ୟ ଆକାରରେ ଅଧିକ ସଂଖ୍ୟାରେ ଉପଭୋକ୍ତାମାନେ ବ୍ୟବହାର କରିବେ ଯେମିତି, ସେଥିପାଇଁ ମିଲେଟ୍ ମିଶନ ତରଫରୁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ।
ସାର୍, ମିଲିକୁ ଏଥିରେ ମାସ୍କଟ ଭାବରେ ନେଇଛନ୍ତି ଆପଣ, ତାର କ'ଣ ଉଦ୍ଦେଶ୍ୟ ରହିଛି ଆଉ ଏହା କେତେ ଦୂର ସୁଦୂର ପ୍ରସାର ହୋଇପାରିବ?
ଖୁବ୍ କମ୍ ସମୟ ଭିତରେ ମିଲିର ଏବେ ବ୍ୟାପକ ଭାବରେ ଆଦୃତି ବଢ଼ିଛି। ମିଲେଟ୍ ଯେମିତି ପୁଷ୍ଟି ଶସ୍ୟକୁ ଇଂରାଜୀରେ ମିଲେଟ୍ କହନ୍ତି, MILLET, ଆମେ ତାକୁ ତାର ମାସ୍କଟକୁ ଆମେ ମିଲି ନାଁ ଦେଇଛୁ, MILLI, ମିଲି। ଏବଂ ମିଲିକୁ ଆପଣମାନେ ଦେଖିଥିବେ, ଓଡ଼ିଶାର ହସ୍ତତନ୍ତ ଲୁଗା ବି ମଧ୍ୟ ଆମେ ପିନ୍ଧେଇଛୁ, ଯଦ୍ୱାରା କି ଲୋକମାନଙ୍କର ଗ୍ରହଣୀୟତା ବଢ଼ିଛି। ଏବଂ କୌଣସି ଗୋଟେ ବଡ଼ ଇଭେଣ୍ଟ ହେଲେ ମାସ୍କଟ ଜରିଆରେ ତାର ପ୍ରଚାର ପ୍ରସାର କରାଯାଇଥାଏ। ଏବଂ ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ଯେଉଁ ମାଣ୍ଡିଆ ଦିବସ କରୁଛୁ, ବା ଆପଣ ଯେମିତି କହିଥିଲେ ପ୍ରାରମ୍ଭରେ, ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସ ଆସୁଛି 2023, ୟୁନାଇଟେଡ୍ ନେସନ୍ସ ଘୋଷଣା କରିସାରିଛନ୍ତି। ତେଣୁ ଏଣ୍ଟାୟାର ପର୍ଯ୍ୟାୟରେ ଆମେ ମିଲି ମାସ୍କଟକୁ ବ୍ୟବହାର କରିବୁ କନଜ୍ୟୁମର ଆୱାରନେସ୍ ପାଇଁ, ଚାଷୀମାନଙ୍କର ସହଯୋଗ ପାଇଁ ଏବଂ ବ୍ୟାପକ ଭାବରେ ମିଲେଟ୍ସ ପୁଷ୍ଟି ଶସ୍ୟର ପ୍ରଚାର ପ୍ରସାର ପାଇଁ।
ଚାଷୀମାନେ କେତେ ଦ୍ୱାରା କେତେ ଆଦୃତ ହୋଇଛି ଆଉ କେତେ ଚାଷୀମାନେ ଏଥିରୁ ଉପକାର ପାଉଛନ୍ତି?
ଚାଷୀମାନଙ୍କ ପାଖରେ ନିଶ୍ଚିତ ଭାବରେ ମାଣ୍ଡିଆ ବା ଅନ୍ୟାନ୍ୟ ପୁଷ୍ଟି ଶସ୍ୟର ଚାହିଦା ବଢ଼ୁଛି। ଆମେ ଯାହା ଏରିଆ କଭରେଜ ଥିଲା ଆମର, ପାଖାପାଖି ଏବେ ଅନେକାଂଶରେ ତାର ଏରିଆ ବୃଦ୍ଧି ପାଇଛି ଏବଂ ଯାହା ପ୍ରଡକ୍ଟିଭିଟି ଥିଲା, ଯେଉଁ ହିସାବରେ 7ରୁ 8 କ୍ୱିଣ୍ଟାଲ ଆମର ହେଉଥିଲା, ଏବେ ପାଖାପାଖି 14ରୁ 15 କ୍ୱିଣ୍ଟାଲ, ସାଇଣ୍ଟିଫିକ୍ ଡେଟା ଯାହା ଆମର ଆସୁଛି ତାହା କହୁଛି, ପର ହେକ୍ଟର ପ୍ରଡକ୍ସନ୍ ବଢ଼ିଛି। ଆମେ ଆଗାମୀ ଦିନରେ ଆହୁରି ବ୍ୟାପକ କରିବୁ ଏବଂ ଆପଣଙ୍କ ଜରିଆରେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଏବେ ମାଣ୍ଡିଆର ଚାଷ ଆମେ କରୁଛୁ ବା ଫିଙ୍ଗର ମିଲେଟ୍ ଯାହାକୁ ଇଂରାଜୀରେ କହୁଛନ୍ତି, ଆଗାମୀ ଦିନରେ ନନ୍ ଫିଙ୍ଗର ମିଲେଟ୍ ବା ନନ୍ ରାଗି ବେସ୍ଡ ମିଲେଟ୍ କ୍ରପ୍ ଯେଉଁଟା ଅଛି, ବାଜରା ହେଇପାରେ, ଜଅ ହେଇପାରେ, ତାକୁ ବି ଆମେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚାର ପ୍ରସାର କରିବୁ ଏବଂ ତାକୁ ଚାଷ କରିବାର ବ୍ୟବସ୍ଥା କରାଇବୁ ଚାଷୀମାନଙ୍କ ଦ୍ୱାରା। ଏବଂ ଯେଉଁ ଜାଗାରେ ଇଭିନ୍ ଇରିଗେଟେଡ୍ କମାଣ୍ଡସ୍ ଏରିଆ ଅଛି, ଯେଉଁଠି ଟେଲ୍ ଏଣ୍ଡ ଏରିଆ ଅଛି, କମ୍ ଜଳସେଚନ ଜମି ଯେଉଁଠି ଅଛି, ସେଇଠି ବି ଏଇ ଶସ୍ୟ ଗୁଡ଼ିକ ବହୁତ ଭଲ ଭାବରେ ହେଇପାରିବ। ତାର ବିକ୍ରି ବଟାର ବି ବ୍ୟବସ୍ଥା କରିବୁ। ଏବଂ ଯେଉଁ ମିଲେଟ୍ କ୍ରପ୍ସର ଆଜିକା ଦିନରେ ମିନିମମ୍ ସପୋର୍ଟ ପ୍ରାଇସ୍ ମେକାନିଜିମ୍ ନାହିଁ, ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, ଯେମିତିକି କାଙ୍ଗୁ କିମ୍ବା ସୁଆଁ କିମ୍ବା ଗୁର୍ଜି ଯେଉଁଟା ଆମେ କହୁଛେ, ଆଦିବାସୀ ଅଞ୍ଚଳରେ କରୁଛନ୍ତି, ତାର ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରଥମ ଥର ପାଇଁ ତାର ବେଞ୍ଚମାର୍କ ପ୍ରାଇସିଂ ବ୍ୟବସ୍ଥା କରୁଛୁ A2 plus FL ମେକାନିଜିମ୍ରେ ଏବଂ 50% ଅଧିକା, ଯେମିତି ସିଏସିପିରେ MSP declare କରାଯାଏ ବିଭିନ୍ନ କ୍ରପ୍ସ ପାଇଁ, 23ଟି କ୍ରପ୍ ପାଇଁ, ଏଇ ଲିଟିଲ୍ ମିଲେଟ୍ କିମ୍ବା ଆମର କାଙ୍ଗୁ ପାଇଁ, ଫକ୍ସଟେଲ୍ ମିଲେଟ୍ ପାଇଁ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ନ କହିଲେ ବି ତାକୁ ବେଞ୍ଚମାର୍କ ପ୍ରାଇସ୍ ହିସାବରେ କରିବୁ। ଏବଂ ଆମର ଆଦିବାସୀ ଇଲାକାରେ ଅନେକ ପ୍ରଜାତି ଅଛି, ଜର୍ମପ୍ଲାଜମ୍ ଅଛି ବା ତାକୁ ଇଂରାଜୀରେ ଲ୍ୟାଣ୍ଡ ରେସେସ୍ କହୁଛନ୍ତି, ତାକୁ ଆମେ ସଂରକ୍ଷଣ କରିବାର ବ୍ୟବସ୍ଥା କରିବୁ ଆମର ଚାଷୀମାନଙ୍କ ଦ୍ୱାରା, କଷ୍ଟୋଡ଼ିଆନ୍ ଫାର୍ମର୍ସମାନଙ୍କ ଦ୍ୱାରା।
ଖୁସିର କଥା ଯେ ଆନ୍ତର୍ଜାତିକ ମିଲେଟ୍ ଦିବସ ବା ମାଣ୍ଡିଆ ଇୟର୍ ପୂର୍ବରୁ ଓଡ଼ିଶା କରୁଛି ତାର ମାଣ୍ଡିଆ ଦିବସ ଓ ମାଣ୍ଡିଆକୁ ପ୍ରଚାର ପ୍ରସାର ପାଇଁ ଆଗ ଧାଡ଼ିରେ ରହିଛି ଓଡ଼ିଶା। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।